ଡିବି ନ୍ୟୁଜ୍ 17 କି ସ୍ୱାଗତ। ଟାଙ୍ଗୀ-ଚୌଦ୍ଵାର ବ୍ଲକ ଓଡ଼ିଶା କୃଷକ ସଭାର ତୃତୀୟ ବାର୍ଷିକ ସମ୍ମିଳନୀ। ଓଡ଼ିଶା କୃଷକ ସଭା ଟାଙ୍ଗୀ-ଚୌଦ୍ଵାର ବ୍ଲକ କମିଟିର ତୃତୀୟ ବାର୍ଷିକ ଅଧିବେଶନ ଶନିବାର ଅନୁଷ୍ଠିତ ହୋଇଯାଇଛି। କହ୍ନେଇପୁର ପଞ୍ଚାୟତ ଭଗତପୁର ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଶିବିରରେ 24 ପଞ୍ଚାୟତ ବିଶିଷ୍ଟ ବ୍ଲକ ଅଞ୍ଚଳର ବହୁ ଚାଷୀ ଯୋଗଦେଇ ନିଜସ୍ୱ ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ନେତା ବଦ୍ରିନାରାୟଣ ଦାସ ପତାକା ଉତ୍ତୋଳନ କରିବା ପରେ କୃଷକ ସଭା ଜିଲ୍ଲା କମିଟି ସମ୍ପାଦକ ଡମ୍ବୁରୁଧର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ନାରୀ ନେତ୍ରୀ ପୁଷ୍ପା ଦାସ, ବ୍ଲକ ସମ୍ପାଦକ ରମେଶ ବେହେରା, ବିଷ୍ଣୁ ବେହେରା ଓ ଶ୍ରମିକ ନେତା ମହେନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କର ସମସ୍ତ ଖରିଫ ଓ ରବି ଫସଲର ଉତ୍ପାଦିତ ଦ୍ରବ୍ୟର ବିକ୍ରି ବ୍ୟବସ୍ଥା, କୃଷି ଋଣ ଛାଡ଼ ଓ ଭୂମିହୀନକୁ ଜମି ଯୋଗାଇ ଦେବା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ସଂଗଠନ ଓ ଆନ୍ଦୋଳନ ନିମନ୍ତେ ରମେଶ ବେହେରାଙ୍କ ନେତୃତ୍ୱରେ ଏକ 15 ଜଣିଆ କମିଟି ଗଠନ କରାଯାଇଥିଲା।
ବଦ୍ରିନାରାୟଣ ଦାସ, କୃଷକ ସଭା, ଓଡ଼ିଶା କୃଷକ ସଭା।
ଆଜି ଓଡ଼ିଶା କୃଷକ ସଭାର ତୃତୀୟ ବାର୍ଷିକ ସମ୍ମିଳନୀ ଚାଲିଛି। ଏଠି କୃଷକମାନେ ଯୋଗ ଦେଇଛନ୍ତି। କୃଷକଙ୍କର ବିଭିନ୍ନ ମୁଦ୍ଦାକୁ ନେଇ ଆଲୋଚନା ଚାଲିଛି। କ'ଣ କହିବେ?
ବଡ଼ ଦୁଃଖର ସହିତ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାର ଯେଉଁ ଡବଲ ସରକାର ଆସିଥିଲେ, ସେ କହୁଥିଲେ ଯେ କୃଷକମାନଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ। ବାସ୍ତବରେ ଦେଖାଗଲା ଯେ ଏବେ ଯେଉଁ ଧାନ ପଞ୍ଜୀକରଣ କରାଗଲା, ଧାନ ପଞ୍ଜୀକରଣରେ ବାସ୍ତବରେ ସେମାନେ ଯେଉଁମାନେ ପ୍ରକୃତ ଚାଷୀ, ଭାଗଚାଷୀ, ସେମାନେ ପଞ୍ଜୀକରଣ କରିପାରିଲେ ନାହିଁ। 100 କୁଇଣ୍ଟାଲ ଧାନରେ 70 କୁଇଣ୍ଟାଲ ଧାନ ଭାଗଚାଷୀ ଉତ୍ପାଦନ କରୁଛି। ତେଣୁ ସେ ହେଉଛି ପ୍ରକୃତ ଚାଷୀ। ସେମାନଙ୍କ ନାଁ ରେଜିଷ୍ଟ୍ରି କରିବା କିଛି ବ୍ୟବସ୍ଥା ସରକାର କଲେ ନାହିଁ। ପୂର୍ବ ଭଳି ସେ ଅବ୍ୟବସ୍ଥା ଲାଗି ରହିଲା ଏବଂ ପୁଣି ଯେଉଁମାନେ ବି କଲେ, ସେମାନଙ୍କର ଯେଉଁ ଆଇନ କାନୁନ ବ୍ୟବସ୍ଥା କରିଲେ ଯେ ଘରେ ଘରେ ଯେ ତୋ ଭଉଣୀଠୁ ଦସ୍ତଖତ ଆଣେ, ଭାଇଠୁ ଦସ୍ତଖତ ଆଣେ, ତୋ ବଡ଼ବାପାଠୁ ଦସ୍ତଖତ ଆଣେ, ମାନେ ଯେମିତି ଚାଷୀ ନ କରିପାରିବେ କଟକଣା, ସେ କଟକଣା ତକ ସରକାର ସବୁ ଲଗେଇଲେ, ଯାହାଫଳରେ ମଧ୍ୟ ଚାଷୀମାନେ ବହୁତ ହଇରାଣ ହେଲେ ଏବଂ ଏଇଟା ମଧ୍ୟ ବହୁତ ସଂଖ୍ୟା କମିଲା, ଧାନ ରେଜିଷ୍ଟ୍ରେସନ କମିଲା। ଯଦିଓ ସେ କହୁଛନ୍ତି ସଂଖ୍ୟା ବଢ଼ିଲା, କିନ୍ତୁ ଆପଣ ଦେଖିବେ ଜମିର ପରିମାଣ କମିଲା। ଆଗରୁ ଯଦି 100 ଲୋକଙ୍କର 100 ଏକର ଜମି ସେ ରେଜିଷ୍ଟ୍ରି କରିପାରୁଥିଲେ, ଏବେ ସେ 100 ଲୋକଙ୍କର 70 ଏକର ଜମି ରେଜିଷ୍ଟ୍ରି ହେବ, କାହିଁକିନା ଭାଇ ବାଗଟା ଦସ୍ତଖତ ଆଣିପାରିଲେ ନାହିଁ। ତେଣୁକରି ବାସ୍ତବରେ ଯେଉଁ ଉତ୍ପାଦନ କରୁଥିଲେ, ତାଙ୍କ ଧାନ ସଂଖ୍ୟା କିଣିଲା। ତା ସାଙ୍ଗକୁ ଆହୁରି ଅବସ୍ଥା ଖରାପ ହେଲା ସାର। ଆଜି ଆଗରୁ ଆମେ ଦାବି କରୁଛୁ, ଓଡ଼ିଶା କୃଷକ ସଭା ଦାବି କରୁଛୁ ଯେ ସାରଟାକୁ ସରକାର ନିଜେ ବିଜନେସ୍ କରନ୍ତୁ। ସାରା ବିଜନେସକୁ ପ୍ରାଇଭେଟ ମାନଙ୍କ ହାତକୁ ଦେଇକରି, ମନ୍ତ୍ରୀ କହୁଛି ଓଡ଼ିଶାରେ ସାର ଅଛି, କିନ୍ତୁ ସୋସାଇଟିରେ ସାର ନାହିଁ, ବେପାରୀମାନଙ୍କ ପାଖରେ ସାର ଅଛି। ତାହେଲେ ବେପାରୀ ପାଖେ ଅଛି। ଦୁଇଟା ବ୍ୟବସ୍ଥା ରହିଛି, ଗୋଟେ ବେପାରୀ ବ୍ୟବସ୍ଥା, ପ୍ରାଇଭେଟ ବେପାରୀ, ଆଉ ଗୋଟେ ସରକାରୀ ବ୍ୟବସ୍ଥା। ଆମେ କହୁଛୁ ସରକାରୀ ବ୍ୟବସ୍ଥାଟାକୁ ଯେମିତି ଆଗରୁ ଥିଲା, ସାରଟା ଯେମିତି ଏସେନ୍ସିଆଲ ଜିନିଷ, ଯେମିତି ଆପଣ ଚାଉଳ ଏସେନ୍ସିଆଲ ଦ୍ରବ୍ୟ ଲୋକଙ୍କୁ ଦେଉଛନ୍ତି କଣ୍ଟ୍ରୋଲ ଦୋକାନରେ, ସେମିତି ସାର ମଧ୍ୟ ସରକାରୀ ହାତରେ ନିୟନ୍ତ୍ରଣ ରଖାଯାଉ, ଯାହାଫଳରେ ସାର ଓଡ଼ିଶାରେ ଅଛି ବୋଲି କୁହାଯାଉଛି, କିନ୍ତୁ ଲୋକ ପାଉନାହାନ୍ତି। ଲୋକ ଦେଖିଲେ ଯେ କେତେ କଳା ବଜାର ସାର ହେଲା। ବିହନର ସେଇ ଅବସ୍ଥା, ସାର ବିହନ, ଜମିର ଯେଉଁ ଆପଣଙ୍କର ଯେଉଁ ଭାଗଚାଷୀର ରେକର୍ଡ କାହିଁ କରାଯିବ ନାହିଁ? ଭାଗଚାଷୀର ଆର୍ଆଇ କାହିଁକି ଇନକ୍ୱାରି ରିପୋର୍ଟ ଦେବ ନାହିଁ? ଆପଣ ଯେତେବେଳେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି, ତହସିଲଦାର ଆର୍ଆଇ ପାଇଁ ପଠାଉଛି।
ଆଜି ତୃତୀୟ ସମ୍ମିଳନୀ ଆପଣଙ୍କର ଯୋଉ ଚାଲିଛି, ଆଜିରେ ଆପଣ ନିଷ୍ପତ୍ତି କ'ଣ?
କେନ୍ଦ୍ରରେ ଯେଉଁ ଡବଲ ସରକାର ଅଛି, ଏ ସରକାର ଯେଭଳି ଭାବରେ କୃଷକମାନଙ୍କ ଉପରେ ନିର୍ଯାତନା ଚଳାଇ ରଖିଛି ଏବଂ ମୁଖ୍ୟତଃ କୃଷି ଉତ୍ପାଦନ ଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ଦାବିରେ ହଜାର ହଜାର ଚାଷୀ, 800 ଚାଷୀ ପ୍ରାଣ ହରାଇଲେ ଦିଲ୍ଲୀରେ, ସେମାନଙ୍କ ସ୍ମୃତିରେ ଆଜି ଏଠି ଆମେ ସମାବେଶ କରିଛୁ, ଶହୀଦ ବେଦୀ କରିଛୁ ଏବଂ ଚାଷୀଙ୍କ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରିବା ପାଇଁ ଏଠି ଆଜି କନଫରେନ୍ସ କରାଯାଉଛି।
ଡମ୍ବରୁଧର ସାହୁ, କଟକ ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଭା।
କ'ଣ କହିବା, ଆଜି କାର୍ଯ୍ୟକ୍ରମ ଆଭିମୁଖ୍ୟ କ'ଣ ଅଛି?
ଆମର ଆଭିମୁଖ୍ୟ ଏଇଆ କି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କ ପାଖରେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ କଥା ସରକାର ବାରମ୍ବାର କହିକିରି ଆସୁଛନ୍ତି, ଯେଉଁ ଚାଷୀର ଆୟ ଦୁଇ ଗୁଣ କରିବା କଥା, ଆଜି ପର୍ଯ୍ୟନ୍ତ କେବଳ ତାଙ୍କ ଭାଷଣରେ ସେଇଟା ରହିଗଲା। ପ୍ରକୃତ ଚାଷୀ ସେ ଉପକୃତ ହୋଇପାରି ନାହିଁ। ପ୍ରଥମତଃ ଯେଉଁଟା 24 ବର୍ଷ ସରକାରକୁ ଭାଙ୍ଗିକିରି ଏ ଜନଗଣ ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଆଣିଲେ, ଆକୁ ମର୍ମେ ମର୍ମେ ଚାଷୀ ଅଙ୍ଗେ ନିଭାଉଛନ୍ତି। ଧାନ ପଞ୍ଜୀକରଣରେ ଯେଉଁ ହଟହଟା ହେଲେ ଆଉ ସାର ପାଇବା ଭିତରେ ବୋଧେ 24 ବର୍ଷର ଯେଉଁ ରେକର୍ଡଟାକୁ, ବିଜେଡି ସରକାର ରେକର୍ଡଟାକୁ ଏମାନେ ଭାଙ୍ଗିଛନ୍ତି ଡବଲ ଇଞ୍ଜିନ୍ ସରକାର। ସାରା ଓଡ଼ିଶାର ଚାଷୀ ଏ ଯେଉଁ ଧାଡ଼ି ବାନ୍ଧିକିରି ମାନେ ଅହରାତ୍ର ଧାରଣା ଦେଇଛନ୍ତି ସାର ଟିକେ ବସ୍ତା ନେବାକୁ। ଗୋଟେ ବସ୍ତା ସାରକୁ ଗୋଟେ ଗୋଟେ ସୋସାଇଟିରେ ତିନି ଜଣ ବାଣ୍ଟିକି ନେଇଛନ୍ତି। ଆର ଯେଉଁ ପ୍ରତିବାଦ ଆମେ ଯେତେ କଲେ ବି କମି ରହୁଛି, ସରକାରଙ୍କ ଉପରେ ଆର ପ୍ରଭାବ କମ୍ ପଡୁଛି। ଆମର ଆଜି ଏଇ ଯେଉଁ ଓଡ଼ିଶା କୃଷକ ସଭାର ଯେଉଁ ସମ୍ମିଳନୀ, ଏଇଟା ଗୋଟେ ଗଣତାନ୍ତ୍ରିକ ସଂଗଠନ। ପ୍ରତି 3 ବର୍ଷ ଥରେ ଏ ସଂଗଠନକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରୁ ଚାଷୀ ବା କୃଷକମାନଙ୍କୁ କେମିତି ମଜବୁତ କରାହବ, ଆଗାମୀ ଦିନରେ ଚାଷୀର ହିତ ପାଇଁ, ଚାଷୀର ସମସ୍ୟାକୁ ସମାଧାନ ପାଇଁ ଏ ଲଢ଼େଇକି କେମିତି ଆଗକୁ ନିଆଯିବ, ଏଥିପାଇଁ ଆଜି ଏ ସମ୍ମିଳନୀର ଆୟୋଜନ କରାଯାଇଛି।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।